ନମସ୍କାର, ଓମ୍ ସାଇନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସହିତ ସବୁବେଳେ ଥାଉ, ଏତିକି ମୋର ପ୍ରାର୍ଥନା। ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, କେବଳ ଦେଖୁଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ମୋ ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ। ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ବୋଲି ମୋର ଆଶା ବିଶ୍ୱାସ ଅଛି। ତ ତାପରେ ଆପଣମାନଙ୍କୁ ଜଣା ମୋ ଭିଡ଼ିଓ କେମିତି ଲାଗୁଛି। ତ ମୋ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି, କେବଳ ଦେଖନ୍ତୁନି, ତ ଗୋଟେ ସବସ୍କ୍ରାଇବ୍ କରିଦେଲେ ଆପଣମାନଙ୍କର କିଛି ବି କ୍ଷତି ହେବନି। ତ ମୋତେ ବହୁତ ସପୋର୍ଟ ମିଳିବ, ଆଗକୁ ଯିବାକୁ ସୁଯୋଗ ମିଳିବ। ତ ଦୟାକରି ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। କେମିତି ମୋର ଦିନ ସାରାର ବ୍ଲଗ୍ ଟିକେ ନିକେ ସେୟାର ଯାହା ମୁଁ କରୁଛି। ତ ଆଉ ଗୋଟେ ଜିନିଷ ମୁଁ ସେୟାର କରିବା ପାଇଁ ଚାହୁଁଛି। ସବୁବେଳେ ଆମେ ଅନ୍ୟ ଉପରେ କେବେ ବି ରାଗିବା ଉଚିତ ନୁହେଁ। ମଣିଷ ଯାହା ମାନେ ଶତ୍ରୁ ହଉ କି ମିତ୍ର ହଉ, ଆମ ରାଗଟା ସବୁବେଳେ ରାଗିକି ରହିବା ସେଇଟା ଠିକ୍ ନୁହେଁ। ଆଜିର ମଣିଷ କାଲିକି ଆମେ ଥିବା କି ନଥିବା, ସେ ଜିନିଷ ତ ଆମେ କେବେ ଜାଣିନେ। ଆମେ ରାତିରେ ଶୋଇଛେ, ସକାଳୁ ମାନେ ସକାଳର ସୂର୍ଯ୍ୟୋଦୟ ଆମେ ଦେଖିବା କି ନାହିଁ ବି, ସେ ଜିନିଷ ଆମେ କେବେ ଜାଣିନଥାଉ। ତେଣୁକରି ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଭଲ ପାଇବା ଆମେ ଯେତେ ବାଣ୍ଟିବା ନା, ଆମକୁ ଭଲ ପାଇବା ସେତେ ମିଳିବ। ତେଣୁକରି ଅନ୍ୟ ଉପରେ କେବେ ରାଗ ଅଭିମାନ କରି ରହିବା ଠିକ୍ ନୁହେଁ। ଯିଏ ବି ହେଉନା କାହିଁକି, ଘର ଲୋକ ହଉ କିମ୍ବା ପର ଲୋକ ହଉ, ସବୁବେଳେ ଆମେ ଭଲ ପାଇବା ସମସ୍ତଙ୍କୁ ଦେବା ଦରକାର, ସବୁବେଳେ ସମସ୍ତଙ୍କୁ ଭଲ ପାଇବା ଦରକାର। ତ ତାହେଲେ ଆମ ଲାଇଫ୍ରେ ବି ସବୁବେଳେ ଭଲ ପାଇବା ମିଳିବ, ସବୁବେଳେ ଖୁସି ମିଳିବ। ତ ଏଇ ଜିନିଷଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ତ ଆପଣମାନଙ୍କୁ ମୋର ଏ ଛୋଟ ଛୋଟ କଥା ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ଯେଉଁଟା ନିରାଟ ସତ୍ୟ ମୁଁ ସେ ଜିନିଷ ଗୁଡ଼ାକ ସେୟାର କରୁଛି। ତ ସେ ତେଣୁକରି ଆପଣମାନେ ମୋ କଥାକୁ କେତିକି ଦୂର ଗ୍ରହଣ କରିବେ ନ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର। ତେଣୁ ସମସ୍ତଙ୍କୁ ଆମେ ସବୁବେଳେ ଭଲ ପାଇବା, ଛୋଟ ବଡ଼ ସମସ୍ତଙ୍କୁ ଆମେ କେବଳ ଭଲ ପାଇବା ଦେବା ଦରକାର। ତାହେଲେ ଯାଇକି ଆମକୁ ବି ସେତିକି ଭଲ ପାଇବା ମିଳିବ, ସମ୍ମାନ ମିଳିବ। ତ କେବେ କାହା ଉପରେ ରାଗନ୍ତୁନି। ତ ଆଜିର ଦିନଟା କାଲିକି ଥିବ କି ନଥିବ ଆମେ ଜାଣିନେ। ତେଣୁ ଗୋଟେ ଲୋକ ଯେତେବେଳେ ଚାଲିଯାଏ, ତ ବହୁତ ଲୋକ କୁହନ୍ତି, ଏ ଭଲ ଲୋକଟା ଥିଲା, ସେ ଚାଲିଗଲା। କିନ୍ତୁ ସେ ଜିନିଷଟା ସେ ଥିବା ସମୟରେ ଯଦି ତାକୁ ସେ ଜିନିଷଟା ଆମେ ଯଦି କହିବା ଯେ ଏଇ ଭଲ ଲୋକ, ତାହେଲେ ସେ ବହୁତ ଖୁସି ହେଇଥାଏ। କିନ୍ତୁ ସେ ଚାଲିଗଲା ପରେ ଯେତେବେଳେ ଆମେ କହୁ, ସେ ଶୁଣିବାକୁ ଆସେନି କି ସେ ଶୁଣିପାରେନି କି ଜାଣିପାରେନି। ତେଣୁକରି ବଞ୍ଚିଥିବା ଅବସ୍ଥାରେ ଆମେ ସମସ୍ତଙ୍କୁ ଭଲ ପାଇବା ଦେବା, ସମସ୍ତଙ୍କୁ ଭଲରେ ବ୍ୟବହାର କରିବା, ତାହେଲେ ନିଶ୍ଚିତ ଭାବେ ଆମକୁ ବି ସେ ଜିନିଷଟା ରିଟର୍ଣ୍ଣ ମିଳିବ। ଏ ଜିନିଷ ତ ମୁଁ ଜାଣିଛି। ଆମେ ଯଦି ଜଣଙ୍କୁ ଭଲ ପାଇବା ଦେବା, ନିଶ୍ଚୟ ଆଉ ଜଣେ ବି ଆମକୁ ସେତିକି ଭଲ ପାଇବା ଦେବ। ତ ଚାଲନ୍ତୁ, ମୋ ଡେଲି ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ଦିନସାରା କ'ଣ କ'ଣ ଘଟିଛି ଆପଣମାନଙ୍କୁ ଟିକେ ଟିକେ ସେୟାର କରିବାକୁ ଯାଉଛି। ତ ଆପଣମାନେ ନିଶ୍ଚିତ ଭାବେ ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ। ତ ଆଉ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଆଜି ଦେଶୀ କୁକୁଡ଼ା କଟା ଅଛି ଘରେ। ଦେଶୀ କୁକୁଡ଼ା କିଏ ଖାଇବ ଆସନ୍ତୁ।
ସେଦିନ ଏଇଟାକୁ କୁକୁଡ଼ା ବୋଲି କହିକି ଆଣିକି ଦେଇଥିଲା ନା?
ହଁ, ଗୋଟେ ସରିଛି ଆଉ ଗୋଟେ ଥିଲା। ପେଟ ଗରମ ହେଇଗଲା ତ ସେଥିପାଇଁ ବୋଲି ଦେଶୀ କୁକୁଡ଼ା କାଟିକି ଖିଆ ହବ।
ସେଟା ଫ୍ରିଜରେ ରଖିଦେବୁ।
ହୁଁ। ଆଉ ଟିକେ ଛୋଟ ମାନେ ଇଏ କରୁନ, ମାନେ ପତଳା ପତଳା ପିସ୍ କରୁନ।
ପିସ୍। ନା, ହେଇଯିବ।
ହେଇଯିବ, ମଞ୍ଜି ଗୁଡ଼ା ରହିବ। ନା, ଏତେ ବଡ଼ ବଡ଼ ପିସ୍।
ଏଇଟା ବାହାର କରିଦେବି ନା ଏବେ।
ଆଉ ଟିକେ ଛୋଟ କଲେ ବାହାର କରିବାକୁ ସୁବିଧା ହବ। ମୋ ମାନେ ଲମ୍ବାରେ କଲନି, ଏମିତି ସ୍କୋୟାର ସାଇଜ୍ର କଲ ଯେ।
ଏଠୁ ଆଉ ଗୋଟେ ପିସ୍ କରିବି।
ଲମ୍ବାରେ କଲେ କାଟିବା ପାଇଁ ସିନା ସୁବିଧା ହେବ। ସେମିତିରେ ଦେଖ ରହିଯାଉଛି।
ବାସ୍, କମ୍ପ୍ଲିଟ୍, ସରିଲା।
ସରିଲା। ଦେଖ ଦେଖ କେମିତି କଟା ହେଲା, କେତିକି ତା ଦେହରେ ଆଉ ରହିଛି।
ରହିବ, ସେତିକି ରହିବ।
ସେଇଟା ପ୍ଲେଟ୍ ରଖିଦଉନା। ପ୍ଲେଟ୍ରେ ତ ସେ ରଖିଛି, ରଖିଦେବ। ଏମିତି ଲମ୍ବା ଲମ୍ବା ହେଲେ ଏମିତି ଛୁରୀଟା ଏମିତି ବୁଲେଇ କାଟିଦେବା ସୁବିଧା ହେବ। ସ୍କୋୟାର ସାଇଜ୍ ହେଲେ ସେଇଟା ଟିକେ ପ୍ରୋବ୍ଲେମ୍। କେତେ ଦିନ ହେଲାଣି, କିନ୍ତୁ କିଛି ହେଇନି ନାଇଁ?
ନା।
ଏପଟେ ବି ମାନେ ତରଭୁଜ ଚାଷ ହେଉଛି ବୋଧେ ନା ମାନେ?
ହଁ। ଲମ୍ବାରେ କେମିତି କହୁଥିଲୁ, ଏମିତି କାଟିବି?
ହଁ, ସେମିତି କାଟିଲେ ତାକୁ ମାନେ ସେ ଯୋଉ ସେଇଠୁ ଇଏ କରିବାକୁ ସୁବିଧା ହେବ। କାଟିଲେ ଏତେ ଇଏ କଲ କଣ?
ବାସ୍।
ଆଉ ବେଶୀ ଛୋଟ ଛୋଟ ପିସ୍ କରନି।
ଏଥିରେ କ'ଣ ପଡ଼ିବ? ଲୁଣ ଆଉ ବ୍ଲାକ୍ ସଲ୍ଟ।
ବ୍ଲାକ୍ ସଲ୍ଟ ପକେଇବା।
ଟିକେ ପକାଇବ, ବଢ଼ିଆ ଲାଗିବ।
ପକାଅ।
ବାସ୍, ନାଉ ରେଡ଼ି। ଏଇଟା
ଆସନ୍ତୁ ଖାଇବେ ତରଭୁଜ।
ଏଇଟା ଏତେ ମିଠା ନାହିଁ ବୋଧେ।
ସେଇଟା ମିଠା ଥିଲା। ଚଳିବ, ବେଶୀ ବେଶୀ ପାଣିଚିଆ ନାହିଁ, ବେଶୀ ମିଠା ନାହିଁ, ମିଡ଼ିୟମ୍ ମିଠା।
ଆ ପୂର୍ବରୁ ଯେଉଁଟା କଟା ହେଇଥିଲା, ସେଇଟା ବହୁତ ମିଠା ଥିଲା।
ପୁରା ସାବିତ୍ରୀ। ସେଇଟା କେମିତି ହେଇଛି ଜାଣିଛ ନା? ସେ ତରଭୁଜଟା ଗୋଟେ ଗୋଟେ ଆପେଲ ଯାହା ଆସେ ପୁରା ଯୋଉ ଇଏ ଭଳିଆ, ମାନେ ଧରିଲେ ଇଏ ହେଇଯାଏ ଯୋଉ
ନରମ ପୁରା।
ବାଲିଆ ବାଲିଆ ଟାଇପ୍ର ଯୋଉ
ହୁଁ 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 ହୁଁ
ସେ ଜିନିଷ ଗୁଡ଼ା ବେଶୀ ମିଠା ରୁହେନି କି? ବହୁତ ଗୁଡ଼ା ଜିନିଷ ସଫା ହେଇକି ଖଟ ଉପରେ ସବୁ ଗଦା ହେଇ ପଡ଼ିଛି, ଆଉ ଗୋଟେ ବେଡ଼ରୁମ୍ ଖଟ ଉପରେ। ତ ତାକୁ ସବୁ ବର୍ତ୍ତମାନ ଭାଙ୍ଗି ବି ଯାଉଛି। ଗରମରେ ନା ଆକ୍ଚୁଆଲି କିଛି କାମ କରିବା ପାଇଁ ବି ଇଚ୍ଛା ହେଉନି। ବହୁତ ଜୋର ଗରମ ଏବେ ହେଉଛି। କ'ଣ କରିବା, ଗରମ ହଉ କି ଥଣ୍ଡା ହଉ, ଘର କାମ ତ କରିବାକୁ ପଡ଼ିବ। ଆମେ ନ କଲେ ଆଉ କରିବ କିଏ? ଆପଣମାନେ କ'ଣ କରୁଛନ୍ତି? ଗରମ କେବେ କମିବ କେଜାଣି? ଗତ ବର୍ଷ ଯେତେବେଳେ ଏ ସମୟରେ ମୁମ୍ବାଇରେ ଥିଲୁ, ଏ ସମୟରେ ପୁରା ବର୍ଷା ଜୋରସୋରରେ ଆରମ୍ଭ ହେଇଯାଇଥିଲା। ପୁରା ଟୋଟାଲି ଘରୁ ବାହାରି ହେଉନଥିଲା। ସେଠି ମେ ଲାଷ୍ଟ ସୁଦ୍ଧା ବର୍ଷା ଆରମ୍ଭ ହେଇଯାଏ, କିନ୍ତୁ ଏ ବର୍ଷ ଆହୁରି ଆରମ୍ଭ ହେଇନି। ସାର୍ଟ ଗୁଡ଼ାକ ସବୁ ଆଇରନ୍ କରିବାର ଅଛି। ଥରେ ସଫା କରିଦେଲା ପରେ ସାର୍ଟ ପୁରା ଦେଖନ୍ତୁ, କଟନ୍ ସାର୍ଟ। ଖରା ଯେମିତି ହେଉଛି, ଗରମ ସେମିତି ହେଉଛି।
କାମ ତ ସବୁ ସରିଲାଣି, ଖାଇବା ପିଇବା ସବୁ ସରିଲାଣି, କାମ ସାରିଦେବା। ସେପଟ ବେଡ଼ରୁମ୍ଟାରେ ଏମିତି କପଡ଼ା ଫପଡ଼ା ଶୁଖା ହେଲା ପରେ ଆଣିକି ଏଠି ରଖା ହେଇଥାଏ। ତାପରେ ଯେତେବେଳେ ସମୟ ହୁଏ ତାକୁ ଫୋଲ୍ଡ କରି ରଖେ। କରନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଉ କେମିତି ଲାଗୁଛି ମୋ ବ୍ଲଗ୍ ଆପଣମାନେ ଗୋଟେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ, ମୋତେ ଏମିତି ଢେର ସାରା ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ମୋ କାମ ତ ମୁଁ ଏମିତି ଜାରି ରଖିବି। ମୁଣ୍ଡ କେତେ ଅଠା ଅଠା ହେଇଛି ଯେ ମୁଣ୍ଡ ଅଠା ଅଠା ଲାଗୁଛି। ପରଦିନ ନା କେଉଁଦିନ ଗୋଟେ ଧୋଇଥିଲ ତ? ହୁଁ, କାନରେ ପୁରା ହେଇଛି ଆଉ ଶୁଭିବନି ଆଉ। ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି ନା ଗରମ ଲାଗୁଛି?
ଥଣ୍ଡା ଲାଗୁଛି।
କାନରେ ଦିଟା ଯାକ ମାରି ଦେଇଛ ଗୋଟେ ଇୟର ଫୋନ୍, ଆଉ କିଛି ଶୁଣିବନି।
ଗୋଟେ ବାହାର କରିଦେ। ହାତରେ ଇଏ କର। ହଁ, ଏଠି ତେଲ ଟିକେ ପକେଇ। ହଁ।
ମୁଣ୍ଡ ତ ଚନ୍ଦା ହେଇଗଲାଣି, ଚୁଟି ନାହିଁ। ବୋଲି ମୁଣ୍ଡ ଝାଳରେ ପୁରା ଅଠା ହେଇଗଲାଣି ମୋ ଚୁଟି। ପରଦିନ ଧୋଇଥିଲ ନା?
ପ୍ରତିଦିନ ମୁଣ୍ଡ ଓଦା ରହୁଛି ଝାଳରେ।
ଓଦା ହେଇକି ତ ସେଇ ପୁରା ଅଠା ଅଠା ଲାଗୁଛି ଆଉ।
ପ୍ରତିଦିନ ସନ୍ଧ୍ୟାରେ ସାମ୍ପୁ ଲଗେଇ ଇଏ କରିବାକୁ ପଡ଼ିବ।
ପ୍ରତିଦିନ ନାହିଁ ଯେ, ଦିନ ଛଡ଼ା ହେଲେ ବି।
ତେଲ ଟିକେ ପକାଅ ଟିକେ।
କେତେ ତେଲ ପକେଇଲି?
ଏମିତିରେ ଭିଡ଼ିଓ ଗୋଟେ କର।
ଚାଲୁଛି।
ହୁଁ।